ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପରିସରରେ ଥିବା ତ୍ରିନାଥ ମନ୍ଦିର ନିକଟରେ ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ ଅଙ୍ଗନବାଡ଼ି ଆସୋସିଏସନର ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ହେବ କରୋନା ସମୟରେ ସରକାରୀ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ସଂଘର କାର୍ଯ୍ୟକ୍ରମ ନେଇ କିଛି ହୋଇପାରିନଥିଲା। ଆଜି ବୈଠକରେ ନୂତନ ଭାବେ କମିଟି ଗଠନ କରାଯାଇଥିଲା। ବ୍ଲକରେ ଥିବା ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। ସଭାପତି ଭାବେ ଯାମିନୀ ରାଉତ, ସମ୍ପାଦକ ଭାବେ ମାନସୀ ମହାପାତ୍ର, କୋଷାଧ୍ୟକ୍ଷ ଶାନ୍ତି ଶତପଥୀ, କାର୍ଯ୍ୟକାରିଣୀ ସଦସ୍ୟ ଭାବେ କମଳା ସର୍ଦ୍ଦାର, ଚଞ୍ଚଳା ଜେନା, ଗୋଲାପ ମହାନ୍ତ, ସୁଲୋଚନା ସିଂ, ସସ୍ମିତା ପାତ୍ର, ଦୀପା ସିଂ, ବବିତା ପାତ୍ର, ସବିତା ମହାନ୍ତ, ପ୍ରତିମା ନାୟକ ପ୍ରମୁଖଙ୍କୁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ସାହୁ ଘୋଷଣା କରିଥିଲେ। ଆଗାମୀ ଦିନରେ ସମସ୍ତ ସଦସ୍ୟଙ୍କୁ ଆଗାମୀ ଦିନରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ ପ୍ରଶାସନକୁ ଅବଗତ କରାଯିବ ବୋଲି ମଧ୍ୟ ମତ ପ୍ରକାଶ ପାଇଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।